ହକି ଫିବରରେ ପଡିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ। ବିଜୟୀ ଭାରତୀୟ ହକି ଟିମକୁ ଶୁଭେଚ୍ଛା ଜଣାଇବାରେ ପ୍ରତିଯୋଗିତା ଲାଗି ଯାଇଛି। ଦୁହେଁ ଭିନ୍ନ ଭିନ୍ନ ଭାବେ ପ୍ୟାରିସ ଅଲିମ୍ପିକରେ ସଫଳତାକୁ ନେଇ ଶୁଭେଚ୍ଛା ଜଣାଇଛନ୍ତି। ଦୁହେଁ ହକି ପ୍ରେମ ଦେଖାଇବାକୁ ଯାଇ ଫୋନରେ ଗଦଗଦ ହୋଇପଡ଼ିଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀ ପ୍ୟାରିସ ଅଲିମ୍ପିକରେ ସ୍ପେନ୍ ବିରୋଧରେ ଚମକପ୍ରଦ ବିଜୟୀ ହାସଲ କରି ବ୍ରୋଞ୍ଜ ପଦକ ପାଇଥିବାରୁ ଭାରତୀୟ ପୁରୁଷ ହକି ଦଳର ଅଧିନାୟକ ହରମନପ୍ରୀତ ସିଂ, ପ୍ରଶିକ୍ଷକ କ୍ରେଗ ଫଲଟନ, ସମସ୍ତ ଖେଳାଳି ଓ ସହାୟକ କର୍ମଚାରୀଙ୍କୁ ମୁଖ୍ୟମନ୍ତ୍ରୀ ଅଭିନନ୍ଦନ ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସେମାନଙ୍କ ସହ ଅଡିଓ କଲରେ କଥା ହୋଇ ଶୁଭେଚ୍ଛା ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏହି ବ୍ରୋଞ୍ଜ ପଦକ ବର୍ଷ ବର୍ଷ ଧରି ହକି ପ୍ରତି ଆମର ଉତ୍ସର୍ଗୀକୃତ ମନୋଭାବ ଅଟେ। ପ୍ରତ୍ୟେକ ଓଡ଼ିଶାବାସୀ ଏହି ସଫଳତାରେ ଗର୍ବିତ। ମୁଖ୍ୟମନ୍ତ୍ରୀ କହିଛନ୍ତି, ହକି ଖେଳାଳିମାନେ ଆମ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି। ହକି ଖେଳାଳିମାନଙ୍କୁ ଶୀଘ୍ର ଓଡ଼ିଶା ଆସିବାକୁ ମୁଖ୍ୟମନ୍ତ୍ରୀ ନିମନ୍ତ୍ରଣ ମଧ୍ୟ କରିଛନ୍ତି। ଓଡ଼ିଆ ପୁଅ ଅମିତ ରୋହିଦାସଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଇଛନ୍ତି। ଭାରତୀୟ ହକି ଦଳ ନିଜର କ୍ରୀଡ଼ା ନେପ୍ରିନ୍ ଦ୍ୱାରା ଦେଶର ସମସ୍ତ ଯୁବପିଢ଼ିଙ୍କୁ ଅନୁପ୍ରାଣିତ କରିଛନ୍ତି। ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ଖେଳାଳିମାନଙ୍କୁ 15 ଲକ୍ଷ ଟଙ୍କା ଏବଂ ପ୍ରତ୍ୟେକ ସପୋର୍ଟ ଷ୍ଟାଫଙ୍କୁ 10 ଲକ୍ଷ ଟଙ୍କା ଘୋଷଣା କରିଛନ୍ତି। ସେପଟେ ଓଡ଼ିଆ ଖେଳାଳି ଅମିତ ରୋହିଦାସଙ୍କୁ 4 କୋଟି ଟଙ୍କାର ସ୍ୱତନ୍ତ୍ର ପୁରସ୍କାର ଘୋଷଣା କଲେ।
हेलो।
हेलो, नमस्कार सर।
है, नमस्कार। मैं उड़ीसा से सीएम बोल रहा हूँ, मोहन माझी।
जी सर, मैं हरमनप्रीत सिंह बोल रहा हूँ।
है जी, आपको बहुत बहुत हमारा तरफ से many many thanks to you और बहुत बहुत बधाई हो।
Thank you sir, thank you so much sir.
Olympic में इस शानदार ब्रोंज मेडल जीत के लिए आपको, अधिनायक को मेरे बहुत बहुत बधाई और congratulation to you.
Thank you sir, thank you so much sir.
मैं ऑल्सो हमारा जो कोच क्रेग फल्टन और सारे टीम को मैं बधाई दे रहा हूँ।
Thank you sir.
और इस हाँ जी, और इसके साथ साथ हमारा जो अमृत रोहिदास, जो हमारा उड़िया खिलाड़ी है।
साथ में है सर।
हाँ, अमित है, वो है। हाँ अमित।
ସାର୍, ନମସ୍କାର ସାର୍।
ବହୁତ ବହୁତ ଧନ୍ୟବାଦ, ଶୁଭେଚ୍ଛା, ଅଭିନନ୍ଦନ ତୁମକୁ।
ଧନ୍ୟବାଦ।
ଆମ ଓଡ଼ିଶା ପାଇଁ ଆଉ ସାରା ଭାରତ ପାଇଁ ତୁମେ ବହୁତ ଗର୍ବ ଏବଂ ଗୌରବର କଥା, ଆମକୁ ବହୁତ ଶୁଭେଚ୍ଛା ଆଣିଦେଇଛ। ସେଥିପାଇଁ ମୁଁ ବହୁତ ଶୁଭେଚ୍ଛା ଦେଉଛି। ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ମଧ୍ୟ ମୋର ପ୍ରାର୍ଥନା ଜଣାଉଛି, ତୁମର ଭବିଷ୍ୟତ ଆହୁରି ଉଜ୍ଜଳ ରହୁ।
ଜୟ ଜଗନ୍ନାଥ ସାର୍।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ ଭିଡିଓ କଲ୍ ମାଧ୍ୟମରେ ଶୁଭେଚ୍ଛା ଜଣାଇଛନ୍ତି। ନବୀନ ପଟନାୟକ ହକିକୁ ବହୁତ ପ୍ରୋତ୍ସାହନ ଦେଇଛନ୍ତି। ଇଣ୍ଡିଆନ୍ ହକି ଟିମ୍କୁ କେହି ଧ୍ୟାନ ଦେଉନଥିବା ବେଳେ ନବୀନ ବାବୁ ହକି ଖେଳାଳିଙ୍କୁ ଆବେଗ ଦେଖାଉଥିଲେ। ପ୍ୟାରିସ ଅଲିମ୍ପିକରେ ସ୍ପେନ୍ ବିରୋଧରେ ଚମକପ୍ରଦ ବିଜୟୀ ହାସଲ କରି ବ୍ରୋଞ୍ଜ ପଦକ ପାଇଥିବାରୁ ନବୀନ ପଟନାୟକ ଖୁସି ବ୍ୟକ୍ତ କରିବା ସହ ସଫଳତା ଜଣାଇଛନ୍ତି।
बहुत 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 बधाई इंडियन टीम को। Many many congratulations to the Indian team from all of us in Odisha and in fact the whole of India. We are so proud of you. Very, very well done.
Thank you sir, thank you so much.
Thank you sir.
Thank you.
Sir, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍। ଆପଣ ଏତେ ଦୂର ଆମକୁ ପହଞ୍ଚାଇଛନ୍ତି ସାର୍। ସ୍ପୋର୍ଟସ ଆପଣ ହକି ଇଣ୍ଡିଆକୁ ସ୍ପନ୍ସର କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍।
ଆପଣ जानती उड़ीसा ने कितना काम किया है हॉकी के लिए। बहुत बहुत बधाई।
Bye sir, thank you. ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାର୍।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭୁବନେଶ୍ୱରରୁ ସୋନାଲିକା ବେହେରାଙ୍କ ରିପୋର୍ଟ, ଦ କ୍ୱିଭର।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।